ଚତୁର୍ଦ୍ଦଶୀ ବୋଲି ଆମର ଗୁଜ ହଣା ଚାଲିଛି। ଇଏ ଗୁଜଟି ହଣା ହେଇଗଲା ପରେ ଚାରି ଚଉପଟ ହେଇକରି ଆମର ରୂପକାର ଅଛନ୍ତି ସେବକ, ସେ ସେବକ ଆସି ସେଠି ବସିକି ସାମ୍ନାରେ ଦିଅଁ ଆସିବେ, ଦିଅଁ ବସନ୍ତୁ, ରହନ୍ତୁ ବା ଯାଆନ୍ତୁ, ସେତିକି ସମୟ ଭିତରେ ରୂପକାର ଆମେ ନୃସିଂହ ଚିତ୍ରଟି ଖୋଦେଇ କରିକିରି ସେ କାଠରେ ଆଙ୍କିବି।
ଆଜି ହେଉଛି ପବିତ୍ର ନୃସିଂହ ଜନ୍ମଦିନ। ରଥଖଳାରେ ଏହି ନୀତିକୁ ବିଧି ଓ ପରମ୍ପରା ସହ ପାଳନ କରାଯାଇଥାଏ। ତେଣୁକରି ରଥଖଳା ଦ୍ରୁତଗତିରେ ଆଗେଇ ଚାଲିଛି। ଏହି ଦିନରେ ରଥଖଳାର ଗୋଟେ ବିଧି ଏବଂ ପରମ୍ପରା ରହିଛି, ଯାହାକି ଗୁଜ ଅନୁକୂଳ ହୋଇଥାଏ। ଆମର ଭୋଇ ସେବକ ଏବଂ ମହାରଣା ସେବକମାନେ, କରତି ସେବକମାନେ ଏହି କାମରେ ନିୟୋଜିତ ଥିବା ବେଳେ ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମ ବିଷୟରେ। ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ ହେବ ଟିକେ ସେ ବିଷୟରେ।
ମୋ ନାଁ ନରସିଂହ ମହାପାତ୍ର, ମୁଁ ତାଳଧ୍ୱଜ ରଥର ମୁଖ୍ୟ ସେବକ। ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ମହାପ୍ରଭୁ ନୃସିଂହ ଚତୁର୍ଦ୍ଦଶୀ, ଆଜି ମହାପ୍ରଭୁ ନୃସିଂହଙ୍କର ଜନ୍ମଦିନ। ଆଜି ସମସ୍ତ ଜନ୍ମଦିନ ଯେମିତି ଦିବସ ପାଳନ କରାଯାଉଛି, ଆଜି ମହାପ୍ରଭୁଙ୍କର ଦିବସ ମଧ୍ୟ ସେମିତି ପାଳନ କରାଯାଉଛି। ଆଉ ଏଇ ପର୍ବରେ ରଥ ଖଳାରେ ବର୍ତ୍ତମାନ ନୃସିଂହ ଚତୁର୍ଦ୍ଦଶୀ ବୋଲି ଆମର ଗୁଜ ହଣା ଚାଲିଛି। ଇଏ ଗୁଜଟି ହଣା ହେଇଗଲା ପରେ ଚାରି ଚଉପଟ ହେଇକରି ଆମର ରୂପକାର ଅଛନ୍ତି ସେବକ, ସେ ସେବକ ଆସି ସେଠି ବସିକି ସାମ୍ନାରେ ଦିଅଁ ଆସିବେ, ଦିଅଁ ବସନ୍ତୁ, ରହନ୍ତୁ ବା ଯାଆନ୍ତୁ, ସେତିକି ସମୟ ଭିତରେ ରୂପକାର ଆମେ ନୃସିଂହ ଚିତ୍ରଟି ଖୋଦେଇ କରିକିରି ସେ କାଠରେ ଆଙ୍କିବି। ଆଜି ଏଇଭଳିଆ ଦିନ। ତାପରେ ଗୁଜ ସାଙ୍ଗେ ସାଙ୍ଗେ ଅର ମଧ୍ୟ ଆସିଗଲା। ଅର କଟା ହେଇକିରି, ଅର ଗାରିଆ ହେଇକି ତୁମ୍ବ ଦେହରେ ଗାର ଦିଆ ହେଇକି, ତାର କଟାକଟି ହେଇକିରି, ଦଣ୍ଡି ଫଣ୍ଡି ସବୁ କଟା ହେଇକି ଅର ଲାଗି ମଧ୍ୟ ଚାଲିଛି ବର୍ତ୍ତମାନ ସୁଦ୍ଧା। ଇଏ ଅର ଲାଗି ସରିଲା ପରେ ଇଏ ତୁମ୍ବ ଆଉ ଅର ଏ ନମ୍ବରିଂ ହେଇକି ଥୁଆ ହେଲା। ସେବକମାନେ, ଆମର ଭୋଇ ସେବକ ଅଛନ୍ତି, ସେମାନେ ତାକୁ ଜନ୍ତା ଭଳିଆ ଖୋଲିକି ସେକୁ ନେଇକିରି ସେଠି ଜନ୍ତା ବାଡ଼ରେ ତାକୁ ଥୋଇବେ ତୁମ୍ବ। ତା ଦେହରେ ଗୋଟିଏ ଗୋଟିଏ ଅର ଲାଗି କରିବା ପାଇଁ ଆଗ ମା ଚର୍ଚ୍ଚିକାଙ୍କ ପାଖରେ ଗୋଟେ ମାଜଣା ଅଛି ତାଙ୍କର, ସେ ମାଜଣା କରି ପ୍ରଥମ କାମ ଇଏ, ନହେଲେ କ୍ଷତି ଘଟିବ। ମାଆଙ୍କର ଆଶ୍ରୟରେ ଆମେ ଏ କାମ କରି ଚାଲିଛୁ ସମସ୍ତେ। କେତେ ଜଣ ଲୋକ ଏଠି ଅଛୁ, ମା ଚର୍ଚ୍ଚିକାଙ୍କ ପାଖରେ, ମା ଚର୍ଚ୍ଚିକାଙ୍କର ଭରସାରେ ଆମେ କାମ କରୁଛୁ। ମହାପ୍ରଭୁ ହେଲେ ମୂଳ ଜିନିଷ, ତାପରେ ମା ତାକୁ ଏଇ କାମକୁ ସବୁ ଜଗିଛନ୍ତି। ତେଣୁ ଏଇ କାମଟି ସେଠୁ ଅରଟିଏ ବାଡ଼ିଆ ହେବ ତୁମ୍ବ ଦେହରେ, ସେ ତୁମ୍ବ ବାଡ଼ିଆ ହେଇକି ଆମ ଚାଳିକି ଆସିବ। ଚାଳିକି ଆସିକିରି ଏଇ ଯେଉଁ ତୁମ୍ବ କଣା ହେବା ପାଇଁ ଯେଉଁ ମେସିନ୍ ବସିଛି, ଏ ମେସିନ୍ ସାହାଯ୍ୟରେ ମଝିରେ ଯେଉଁ କଣାଟି ହେବ ଅଖ ପଶିବା ପାଇଁ, ସେଟାକୁ ସେ ଆଗ ସରୁ କରିକି ଗୋଟେ କଣା କରିଦେବେ। ତାପରେ ଆମେ ତାକୁ ଆଣିକି ପାଖରେ ତାକୁ ପନ୍ଦାରି ବସେଇବୁ। ଯେଉଁ ଚକର ଯେଉଁ ପନ୍ଦାରି ସବୁ ଅଛି, କମାର ସେବକ ଦିଅନ୍ତି। ସେ କମାର ସେବକ ଦେଲା ପରେ ଆମେ ସେ ପନ୍ଦାରି ଅନୁସାରେ ଗାତ ଏମୁଣ୍ଡ ସେମୁଣ୍ଡ ଫିଟେଇବୁ। ଫିଟେଇଲା ପରେ ତାପରେ ପଇ ନଦିବୁ। ଆମର ପଇ ନଦା ସରିଲା ପରେ ଏଇ କାମ ପଇ ନଦା ହେବ। ପଇ ନଦା ହେଇ ପଇ ଗାରିଆ ଗାରି ହେବ। ଗାରିଆ ଗାରି ହେଇସାରିଲା ପରେ ପଇ ଟିକେ ଆମର ସବୁ ବିନ୍ଧ ଅନୁକୂଳ ବିନ୍ଧ ହେବ। ସେଠି ବି ମଧ୍ୟ ବିନ୍ଧ ଅନୁକୂଳ ପାଖରେ ଅଛି ବିନ୍ଧ ଅନୁକୂଳ। ସେଠି ଅନୁକୂଳ ସରିଲା ପରେ, ସେ ବିନ୍ଧ ସରିଲା ପରେ ଜନ୍ତା ବାଡ଼ ଥୁଆ, ଜନ୍ତା କିଳା ଥୁଆ ହେଇଛି, ଜନ୍ତା ପଟା, ଜନ୍ତା ଗୁଡ଼ା ବିନ୍ଧ ହେବ କାଲି ଗୋଟେ। ସେଥିରେ ବି ଗୋଟେ ଅନୁକୂଳ ଅଛି। ସେ ଅନୁକୂଳ ସରିଲା ପରେ ତାକୁ ଆମେ ପଇ ପିନ୍ଧେଇବୁ। ପଇ ପିନ୍ଧେଇକି ସବୁତକ ଅରରେ, ଗଣ୍ଡାକ ଅରରେ, ସେ ଗଣ୍ଡାକ ବିନ୍ଧ ଦେହରେ ଗଳିକି ସବୁ ସେଟ୍ ହେଇଯିବ। ତାକୁ ତଳ ଉପରେ ସବୁ କିଏ ବଙ୍କା ଅଛି, କିଏ ଟଙ୍ଗା ଅଛି, ତାକୁ ସାଇଜ କରିକି ତା ଦେହରେ କ'ଣ କରିବ, କଳସା ଗାରିଆ ହେବ। ବିଲେଇ ହେଇକିରି କଳସା ଗାରିଆ ହେବ। କଳସା ଗାରିଆ ହେଇସାରିଲା ପରେ ତାକୁ ସେଥିରେ ବିଲେଇ ହେବ। ବିଲେଇ ହେଇକି ସେ କଳସା ପୁରା ଫାଙ୍କ ମୁଜି ହେଇଯିବ। ମୁଜି ହେଲା ପରେ ଚକ ପଇକି ପଇ ବାନ୍ଧି ହେଇଯିବ, ଏଇ ଟାଇପ୍ର ବାନ୍ଧି ହେଇଯିବ। ବାନ୍ଧି ହେଇଗଲା ପରେ ଚକଟି ସରିଲା ପରେ ଆମେ ତାକୁ ଚାରିପଟ ଆଂଶ ମାରିଦେଲେ ଚକ କାମ ଶେଷ।
ନିଶ୍ଚିତ ଭାବେ ଆଜିଠୁ ରୂପକାର ସେବକମାନେ କାମରେ ନିୟୋଜିତ ହେବେ, ଯେତେବେଳେ ଭୋଇ ସେବକମାନେ ତିନୋଟି ରଥରେ ଚାରୋଟି ଲେଖାଏଁ 12ଟି ଦୌରା କାଠ ଯେତେବେଳେ ଦେବେ, ସେତେବେଳକୁ ରୂପକାର ମାନେ ତାଙ୍କର ଗୁଣ ଗୁଜ ଯେଉଁ ଅନୁକୂଳ ହେବ, ସେ କାମ ନିୟୋଜିତ ହେବେ। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।